It's magic. It's magic. It's magic. ଆଲୋ ଛାଡ଼ିଲା ତତେ କରେଣ୍ଟ ମାରେ ପୁରା ଟନାଟନ, ଛାତିରେ ଗୋଲି ବାଜିଗଲାଣି ପୁରା ଦନାଦନ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଦୁର୍ଗା ସପ୍ତମୀ ଉପଲକ୍ଷେ ଆପଣମାନଙ୍କୁ ଏବଂ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ଯିବା ଆମ ଏଇ ପାଖ ଅଞ୍ଚଳରେ ଥିବା ଜମ୍ବୁକୁ ଯିବା। ଆଜି ସପ୍ତମୀ ପୂଜାଟା ଜମ୍ବୁରେ ଏନ୍ଜୟ କରିବା। ତ ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓକୁ ଟୋଟାଲି ମିସ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ଯିବା। ଆସୁନାହାନ୍ତି, ଆସନ୍ତୁ ବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜମ୍ବୁଠାରେ। ଏଇଟା ହେଉଛି ଜମ୍ବୁ ନଈ ପାରି ହେଲେ ସେପଟରେ ହେଉଛି ଜମ୍ବୁ ଗାଁଟି। ତ ବର୍ତ୍ତମାନ ଦେଖନ୍ତୁ, ଡଙ୍ଗା ଆସି ମଧ୍ୟ ପହଞ୍ଚିଗଲା। ବର୍ତ୍ତମାନ ଡଙ୍ଗା ସହିତରେ ଆମେ ସେପଟକୁ ଯିବା, ନଈ ପାର ହେବା। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ନଈ ପାର ହୋଇସାରିଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସେଇ ଜମ୍ବୁ ଗାଁ ଏବଂ ଏପଟରେ ଆପଣମାନେ ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ବୋଟ, ବଡ଼ ବଡ଼ ବୋଟ୍ ସବୁ ଥୁଆ ହେଇଛି। ଦେଖନ୍ତୁ, ଆପଣଙ୍କ ଆଖି ଯେଉଁ ପର୍ଯ୍ୟନ୍ତ ପାଇବ ସବୁ ବୋଟ୍ ସବୁ। କାରଣ ଜମ୍ବୁ ଲୋକମାନେ ଏପଟରେ ପ୍ରାୟତଃ ସେମାନେ କ'ଣ କରିଥାନ୍ତି ନା, ବୋଟ୍ରେ ସେମାନେ ଫିସିଂ ଉପରେ ନିର୍ଭର କରିଥାନ୍ତି। ତାଙ୍କର ଜୀବନଯାପନ ଶୈଳୀ ଟୋଟାଲ ଉପରେ ଫିସିଂ ଉପରେ ନିର୍ଭର। ତେଣୁ ସେମାନେ ବୋଟିଂରେ ଯାଇଥାନ୍ତି, ବୋଟ୍ କରିବାକୁ, ମାଛ ଧରିବାକୁ ଯାଆନ୍ତି। ସେଥିପାଇଁ ସବୁ ବୋଟ୍ ସବୁ ଆସି ଲାଗିଛି। ସେମାନେ ସକାଳୁ ଯାଇଥାନ୍ତି ଏବଂ 2-4 ଦିନ ପରେ ବୋଟ୍ ସବୁ ଫେରେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ ଆଖି ପାଇବ ସବୁ ଡଙ୍ଗା ଗୁଡ଼ିକ ଥୁଆ ହେଇଛି, ସବୁ ଛୋଟରୁ ବଡ଼ ଯାଏ। ଏବଂ ସେ ଡଙ୍ଗା ଗୁଡ଼ିକ ସବୁ କନେକ୍ଟ ମାନେ ଦଉଡ଼ିରେ ସବୁ ଏଠି ଆସି ବନ୍ଧା ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବନ୍ଧା ହେଇଛି ସବୁ ଦଉଡ଼ିରେ ଏଠି ଆସି ଗଛରେ। ତ ବହୁତ ବଢ଼ିଆ ଲୋକେସନ୍ଟି। ଆପଣମାନେ ଯଦି କେହି ଆସିନାହାନ୍ତି ଜମ୍ବୁ, ତାହେଲେ ମୁଁ କହିବି ନିଶ୍ଚୟ ଆସନ୍ତୁ ଥରୁଟିଏ। ଦେଖନ୍ତୁ, ଏଇଟା ହେଉଛି ଦିନବେଳା ଦୃଶ୍ୟ ଜମ୍ବୁ ଦୁର୍ଗା ପୂଜା, ପୁରା ଆଞ୍ଚଳିକ ଦୁର୍ଗା ପୂଜା ତାଙ୍କର, ସାର୍ବଜନୀନ ମା ଦୁର୍ଗା ପୂଜା କମିଟି ଜମ୍ବୁ 2023। ଦେଖନ୍ତୁ କେଉଁଭଳି ଭାବେ ଟେଣ୍ଟଟି ହେଇଛି, ପୁରା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଦିନବେଳା। ବର୍ତ୍ତମାନ ଟାଇମ୍ ଆସି 5ଟା, ସନ୍ଧ୍ୟା 5ଟା ହେବ, ସନ୍ଧ୍ୟା ସମୟ। ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଲାଇଟ୍ ଫାଇଟ୍ ଲାଗିଯିବ, ଆହୁରି ବି ପୁରା ଗ୍ଲେଜ୍ କରିବ। ଏଇଟା ହେଉଛି ଜମ୍ବୁ ମାର୍କେଟ। ଏଇଟା ହେଉଛି ଜମ୍ବୁ ମାର୍କେଟର ସନ୍ଧ୍ୟାବେଳର ଦୃଶ୍ୟ। ଦେଖନ୍ତୁ, ପରିବା ସବୁ ଲୋକମାନେ ଆସି ପରିବା ବିକୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଜମ୍ବୁ ମାର୍କେଟ। ଜମ୍ବୁ ମାର୍କେଟରେ ବର୍ତ୍ତମାନ ମଞ୍ଜିତ ଭାଇଙ୍କ ସହିତ ବସିକିରି ମୁଁ ଚାହା ପିଉଛି। ତ ମଞ୍ଜିତ ଭାଇଙ୍କ ଠାରୁ ବୁଝିବା ଜମ୍ବୁର ଦୁର୍ଗା ପୂଜା କିପରି ପାଳନ କରାଯାଏ ଏବଂ କେତେ ଲୋକ ଏଠାକୁ ଦୈନନ୍ଦିନ ଆସନ୍ତି। ଆଉ ମଞ୍ଜି, କାରଣ ଆମର ଓଡ଼ିଆରେ
କିଏ ଭୁବନେଶ୍ୱର ରହିଛି କି ବାହାରେ ରହିଛି, କାହିଁକିନା ଗାଁରେ ବଡ଼ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ସମସ୍ତେ ଦୁର୍ଗା ପୂଜା, ବଡ଼ ଦୁର୍ଗା ପୂଜା ଜମ୍ବୁରେ ହେଉଛି ବୋଲିକି ସମସ୍ତେ ଆସୁଛନ୍ତି। କାହିଁକିନା।
ଜମ୍ବୁରେ ଘାଟଟା ହେଉଛି ମେନ୍, ଘାଟଟା ଯେଉଁ ଇଏ ହେଉଛି, ତଥାପି ଲୋକ ଜମ୍ବୁ ଯିବେ ନା, ତଥାପି ଲୋକ କେତେ ହେଉଛନ୍ତି?
ଲୋକ ତ ଆଜ୍ଞା ନିହାତି 30-40 ହଜାର ଲୋକର ସମାଗମ। ଘାଟଟା ବଡ଼ ଜିନିଷ, ଘାଟକୁ ଲୋକ ଖାତିର ନ କରି ଘାଟ ଘାଟକୁ ଆମକୁ ଦୁର୍ଗା ପୂଜାରେ ଯିବାକୁ ପଡ଼ିବ। ଲୋକଙ୍କ ଚିନ୍ତାଧାରା, ଆମେ ଦୁର୍ଗା ପୂଜା ଆମେ ଦେଖିବୁ।
ଜମ୍ବୁରେ
ସେଇଥିପାଇଁ ସମସ୍ତେ ଏଇ ଦୁର୍ଗା ପୂଜା ଆସିବା ପାଇଁ ଘାଟ ପାରି ହେଇକି ସମସ୍ତେ ଆସନ୍ତି ଆଜ୍ଞା।
ଆଉ ଯେଉଁ ଜମ୍ବୁର ଯେଉଁ ଲୋକମାନେ ଏଠାରେ, ମାନେ କ'ଣ, ମାନେ ଜମ୍ବୁର ଲୋକମାନେ ପ୍ରାୟତଃ ବେଙ୍ଗଲୀ ସମ୍ପ୍ରଦାୟର।
ବେଙ୍ଗଲୀ।
ସେମାନେ କ'ଣ କଲିକତାରୁ ସବୁ ଆସିଛନ୍ତି ନା ପଶ୍ଚିମବଙ୍ଗ ନା କେଉଁଠୁ ସବୁ ଆସିଛନ୍ତି?
ଆକ୍ଚୁଆଲି ସବୁ ୱେଷ୍ଟବେଙ୍ଗଲ ଲୋକ।
ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ ଲୋକ, ବାଂଲାଦେଶୀ ଲୋକ। ଭାରତ 71 ମସିହା ପୂର୍ବରୁ, ଯେଉଁ ଭାରତ ଯେଉଁ ସ୍ୱାଧୀନ ହେବା ପୂର୍ବରୁ ଯେଉଁମାନେ ଆସିଛନ୍ତି, ଯେଉଁ ବାଂଲାଦେଶ, ପାକିସ୍ତାନ ଆଉ ଇଣ୍ଡିଆ ଏକା ସାଙ୍ଗରେ ଥିଲା, ଅଖଣ୍ଡ ଭାରତର ଲୋକ। ଯେତେବେଳେ ଭାରତ ଭାଗ ଭାଗ ହେଲା, ସେମାନେ ନିର୍ଯାତିତ ହେଇ ମାନେ ବାଂଲାଦେଶରୁ କିଛି ଲୋକ ଆସିଛନ୍ତି।
ଦେଖିବା କେତିକି, କାରଣ ଆମର ଓଡ଼ିଆରେ ମନ୍ତ୍ରୀ ଦେଇ, ଆମର ଓଡ଼ିଆରେ ତ ଦୁର୍ଗା ପୂଜା ଆମେ ପାଳନ ଦେଖିଛୁ, କିନ୍ତୁ ଏଥର ମୁଁ ପ୍ରଥମ ଥର ପାଇଁ ଏ ଜମ୍ବୁକୁ ଆସିଛି, ଯାହାକି ଜମ୍ବୁର ଦୁର୍ଗା ପୂଜା ଦେଖିବା କିପରି ଭାବେ ପାଳନ କରାହେଉଛି। ଏବଂ ଏଇ ଯେଉଁ ଜମ୍ବୁରେ ଲୋକମାନେ ଅଛନ୍ତି, ଇଏ ତ ସବୁ ମାନେ ବେଙ୍ଗଲୀ, ଏମାନଙ୍କର ଜୀବନ ଜୀବିକା ପ୍ରଣାଳୀ କେମିତି, ମାନେ କାହା ଉପରେ କେମିତି ଜୀବନ ନିର୍ବାହ କରନ୍ତି?
ପାଖାପାଖି ଏଇଠୁ ଜମ୍ବୁ ଗାଁରୁ ସମୁଦ୍ରଟା ହେଲା ନିହାତି 15 କିଲୋମିଟର, 10ରୁ 15 କିଲୋମିଟର। ଏମାନେ ମାଛ ଉପରେ ନିର୍ଭର କରନ୍ତି। ଆଉ ପ୍ରାୟ ଲୋକ ମତ୍ସ୍ୟଜୀବୀ, ମାଛ ଉପରେ ନିର୍ଭର କରନ୍ତି।
ବୋଟିଂ କରନ୍ତି ନା?
ହଁ।
ବୋଟ୍ରେ ଯାଆନ୍ତି ଆଉ ନାଇଁ? ପ୍ରାୟତଃ ମତ୍ସ୍ୟଜୀବୀ। ଯାହା ହଉ, ଜମ୍ବୁ କିଛି ଡେଭଲପ୍ କଲାଣି, ନାଇଁ କି?
ଆଗରୁ ବହୁତ ଡେଭଲପ୍ କଲାଣି।
ହଁ, କାରଣ ବହୁତ ଆଗରୁ ଥିଲା, ମାନେ ରାସ୍ତା ନଥିଲା ବି, ନାଇଁ କି? ଯେତେବେଳେ ସିଏ ଅମଳରେ ଚଳିକି ଆଇଛ ତମେ।
ରାସ୍ତାଘାଟ ନଥିଲା, ଏବେ ତ ରାସ୍ତାଘାଟ ସବୁ, ଗମନାଗମନ, ଗାଡ଼ି ମଟର ସମସ୍ତେ ସବୁ ଚାଲୁଛି, କିଛି ଅସୁବିଧା ନାହିଁ।
ଆଉ ଜମ୍ବୁରେ ଆଉ କ'ଣ ଆଉ ସବୁ କାର୍ଯ୍ୟକ୍ରମ କେବେ ଅନୁଷ୍ଠିତ ହୁଏ?
ଅଫିସକୁ ଆସିବ।
ଏ ଗାଁ ଟୋକା ଆରେ ବେଇମାନି କେମିତି ବୁଝେଇବ ମନ?
ଆକ୍ଚୁଆଲି ଭାଇମାନେ, ଇଏ ଆପଣମାନଙ୍କୁ ଚାହାନ୍ତି, ଇଏ ଦେଖାଯାଆନ୍ତି ପୁରା ବିୟୁଟି। କବାଟ କୋଣରେ ଲୁଚି ଚାହାନ୍ତି, ଇଏ ଦେଖାଯାଆନ୍ତି ପୁରା ବିୟୁଟି। ଗୋଟାକୁ ଧରିବା, ଗୋଟାକୁ ଛାଡ଼ିବା ଏ ନାରୀମାନଙ୍କର ଡ୍ୟୁଟି ନୁହେଁ କି?
ଡ୍ୟାନ୍ସର ଟୋକାକୁ ଭଲ ପାଇବନି, ସିଙ୍ଗର ହେଲେ ବି ଚଳିବ। ଟିକେ ଭଉଣୀମାନେ ମନ ଦେଇକି ଶୁଣୁଥିବ, ଯେତିକି ଭଉଣୀମାନେ ଅଛ, କେବଳ ତମରି ପାଇଁ ମୁଁ ଏଇଟା କହୁଛି। ଡ୍ୟାନ୍ସର ଟୋକାକୁ ଭଲ ପାଇବନି, ସିଙ୍ଗର ହେଲେ ବି ଚଳିବ, କିନ୍ତୁ ଏ ଯୋଉ ଦେଖୁଛନ୍ତି ତ, ଏ ଯୋଉ ଏଙ୍କରିଂ ଭାଇ ଜମା ବି ଭଲ ପାଇବନି ଭଉଣୀମାନେ, ପୁରା ଏଡ୍ସ ରୋଗରେ ମରିବ।
ଟୋକା ମାନେ ଅଛନ୍ତି, ଟୋକା ମାନେ ଏପଟ ସାଇଡରେ ଟୋକା ମାନେ, ତାପରେ ହାଇ କରିଦେ, ହାଇ ହାଇ ହାଇ। ଆ ଖାଲି ତ କାମ କାମ। ଆଉ ତାପରେ ସବୁ ରହିଲା ଏପଟ ଯୋଉ ସବୁ ଟୋକା ମାନେ ବାଉଁଶ ପାଖରେ ଘଷି ଘଷି ହେଇକି ମୋ ନାଳ ଧାଳ କାଟିଦେଲେଣି। ତାଙ୍କୁ ଟିକେ ଦି ହାତ ହଲେଇ ଦିଅ। ତମେ ହଲା ହେଲେ ସିନା ତମେ ହଲଉ ନବେ ହଲ ବାସ୍। ତତେ ଦେଖିବା ପାଇଁ ଟୋକା ଭିତରେ ଭକ୍ତ କଥା ବଢି ଚାଲିଛି। ତାପରେ ଯୋଉ ସବୁ ମା ମାନେ, ଭଉଣୀ ମାନେ, ପଛ ନାହିଁ। ଇଏ ତମ ଗାର୍ଲଫ୍ରେଣ୍ଡ ଦେଖିପାରୁଛ ତ? ମୁଁ ତମ ଭାଇ। ଆଇକି ନମସ୍କାର କରିଦା ଏଇଠି। ତାପରେ ପରେ 12 ବର୍ଷ ତଳକୁ ଇଂଲିଶ ମିଡ଼ିୟମ ସିଙ୍ଗିଲ ଚୁକୁଟା ତ ପ୍ୟାଣ୍ଟ ଦୋକାନ ଖୋଲା ଅଛି। ଦେଖନ୍ତୁ, ସଲମାନ ଖାନ ଛୋଟ ଭଳିଆ ଆମ ଦେଖ କି ବଳିବେ ତର ଛୁଆ ଗୋଟେ ଗାଲ କଟନ କରିକି ବା ରବେ ଲଣ୍ଡା ଲଣ୍ଡା ଚୁଟି ନାହିଁ, ପାଣି ଚାଲିଛି ସାଇଁ ସାଇଁ ବଳିଆ ର। ବର୍ତ୍ତମାନ ମା ଶୁଣ, ଭଲିକି ଡାନ୍ସ କରିବ। ଓ ମାଇ ଗଡ, କେତେ ଥଲ ଥଲ। ଯୁଆଡୁ ଜୋରଦାର ତାଳି ସିଆଡ଼ିକି ଡେଇଁ ପଡ଼ିବ। ମୋ ଟକା ସବୁ ରେଡି ତ? ବର୍ତ୍ତମାନ ଗୋଟେ ଏଇ ଭକ୍ତିପୂର୍ଣ୍ଣ ମାହୋଲରେ ଗୋଟେ ଭକ୍ତିପୂର୍ଣ୍ଣ ଗୀତ ଦେଇଦେବା, ଯିଏକି ନିଆଳି ଛେନା। ସବୁ ରେଡି ତ? ଡାନ୍ସ ହବ ତ? ସେଠି।
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ଆରେ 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 ମୋ ସୁନ୍ଦରୀ ଲେଲା, ପ୍ରେମ କରିବା ଖୁଲମ ଖୁଲା। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ହଁ, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା। ଆଲୋ ଛୁଇଁଲେ ତତେ କରେଣ୍ଟ ମାରେ ପୁରା ଟନାଟନ, ଛାତିରେ ଗୋଲି ବାଜିଗଲାଣି ପୁରା ଦନାଦନ। ଆରେ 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 ମୋ ସୁନ୍ଦରୀ ଛୈଲା, ପ୍ରେମ କରିବା ଖୁଲମ ଖୁଲା। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ହଁ, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ସାରା ଦୁନିଆ ମୋ ପାଇଁ ତୁ। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ହଁ, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ଆରେ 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 ମୋ ସୁନ୍ଦରୀ ଲେଲା, ପ୍ରେମ କରିବା ଖୁଲମ ଖୁଲା। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ?